ସାବଧାନ,ମୃତ୍ୟୁ ଜାଲ ବିଛାଇଛି ବିଦ୍ୟୁତ ବିଭାଗ। ମୁକୁଳା ପଡ଼ିଛି ଟ୍ରାନ୍ସଫର୍ମର, ମାଡ଼ିଗଲାଣି ଗଛଲଟା। ଚୁପ୍ ହୋଇ ବସିଛି ବିଦ୍ୟୁତ ବିଭାଗ। ଅପେକ୍ଷା କେବଳ ମୃତ୍ୟୁକୁ। ଆଜ୍ଞା ହଁ, ଜଟଣୀ ସହରରେ ବିଦ୍ୟୁତ ବିଭାଗ ଏବେ ଖାମଖିଆଲି ହୋଇପଡ଼ିଛି। ଖୋଲା ପଡ଼ିଛି ଟ୍ରାନ୍ସଫର୍ମର। କେଉଁଠି ରାସ୍ତା ଉପରେ ତ ଆଉ କେଉଁଠି ଡ୍ରେନ୍ ଉପରେ ରହିଛି ଟ୍ରାନ୍ସଫର୍ମର। ମାଟି ଉପରୁ ମାତ୍ର 2ରୁ 3 ଫୁଟ ଉଚ୍ଚାରେ ରହିଛି ଏହି ମୃତ୍ୟୁ ଜାଲ। ଟିକିଏ ଅସାବଧାନ ହେଲେ ଚାଲିଯିବ ଜୀବନ। ସବୁ ଟ୍ରାନ୍ସଫର୍ମରରେ ଗଛ ଲଟା ମାଡ଼ିଗଲାଣି। ଟ୍ରାନ୍ସଫର୍ମର ବସିଥିବା ଜାଗାରେ ରାସ୍ତାକୁ ଲାଗି ଫ୍ୟୁଜ୍ କନେକ୍ସନ ରହିଛି, ଯାହା ଅତି ବିପଦପୂର୍ଣ୍ଣ। ଚାରିପାଖେ ବାଡ଼ ନଥିବା ଏହି ଟ୍ରାନ୍ସଫର୍ମର ଗୁଡ଼ିକ ଏବେ ବିପଦ ସଂକୁଳ ଅବସ୍ଥାରେ। ଜଟଣୀ ମେଡିକାଲ ରାସ୍ତା କୁହନ୍ତୁ କି ବଜାଜ ସୋରୁମ୍ କଥା କୁହନ୍ତୁ କିମ୍ବା ଇଲେକ୍ଟ୍ରିକ୍ ଅଫିସ ରାସ୍ତା କଥା କୁହନ୍ତୁ, ସବୁଠି ମୁକୁଳା ଟ୍ରାନ୍ସଫର୍ମର ଅନେଇ ବସିଛି। ଭୁଲବଶତଃ ପାଟି ଖୋଲୁନଥିବା ନିରୀହ ଗୋରୁ ଗାଈ ଯଦି ଘାସ ଖାଇବା ଆଶାରେ ଟ୍ରାନ୍ସଫର୍ମର ପାଖକୁ ଚାଲି ଆସନ୍ତି, ତେବେ ମରିବା ସୁନିଶ୍ଚିତ। ଜଟଣୀବାସୀଙ୍କ ପାଇଁ ଖୁଲମ ଖୁଲା ମୃତ୍ୟୁର ଜାଲ ବିଛାଇଛି ବିଦ୍ୟୁତ ବିଭାଗ। ଏଠି ସବୁ ଦେଖି ସୁଦ୍ଧା ନ ଦେଖିଲା ପରି ଅଭିନୟ କରାଯାଉଛି। କେବେ ହେବ ମରାମତି? କାହାର ମୃତ୍ୟୁକୁ ଅପେକ୍ଷା କରିଛନ୍ତି ବିଭାଗୀୟ ଅଧିକାରୀ? ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଛି ଜଟଣୀବାସୀଙ୍କ ମନରେ। ଜଟଣୀରୁ ହୃଦାନନ୍ଦ କୋଦାମ ସିଂଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।